ବିବାଦ ଭିତରେ ରିଲିଜ୍ ହେଲା ଶାହରୁଖ ଖାନଙ୍କ ଫିଲ୍ମ ପଠାନ। ମହାରାଜା ଫିଲ୍ମ ହଲ୍ ଆଗରେ କିଙ୍ଗ ଖାନଙ୍କର ସୁସଜ୍ଜିତ ପୋଷ୍ଟର ଲଗାଇବା ସହିତ କେକ୍ କାଟି ସେଲିବ୍ରେସନ କରିଛନ୍ତି ଫ୍ୟାନ୍। ଦେଶର ପ୍ରାୟ 2500ରୁ ଅଧିକ ଫିଲ୍ମ ହଲ୍ରେ ପଠାନ ରିଲିଜ୍ ହୋଇଛି। ଦୀର୍ଘ 4 ବର୍ଷ ପରେ ଶାହରୁଖ ଖାନଙ୍କର ଅଭିନୀତ କୌଣସି ଫିଲ୍ମ ବଡ଼ ପରଦାକୁ ଆସିଥିବାରୁ ସିନେପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି। ଅଧିକାଂଶ ଫିଲ୍ମ ହଲ୍ର ଟିକେଟ୍ ଆଗୁଆ ବୁକିଂ କରିଥିଲେ ସିନେପ୍ରେମୀ। ଗତ ବୁଧବାର ଫିଲ୍ମ ପାଇଁ ଦେଶର କେତେକ ସ୍ଥାନରେ ଆଡଭାନ୍ସ ବୁକିଂ ମଧ୍ୟ କରାଯାଇଥିଲା। ଭଲ ବ୍ୟବସାୟ ହେବା ପରେ ଗୁରୁବାରଠାରୁ ସାରା ଦେଶରେ ଆରମ୍ଭ ହୋଇଥିଲା ଆଡଭାନ୍ସ ବୁକିଂ। ପ୍ରଥମ ଦିନରେ 24 ଘଣ୍ଟା ଭିତରେ 1,17,000ରୁ ଅଧିକ ଟିକେଟ୍ ବୁକ୍ ହୋଇଥିଲା। ଦ୍ୱିତୀୟ ଦିନରେ 2 ଲକ୍ଷ ଟିକେଟ୍ ବିକ୍ରି ହୋଇଥିଲା। ରବିବାର ସୁଦ୍ଧା 4 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି। ସୋମବାରରୁ ମଙ୍ଗଳବାର ଭିତରେ ଆହୁରି ବହୁତ ଟିକେଟ୍ ଆଗୁଆ ବିକ୍ରି ହୋଇଥିବା କୁହାଯାଉଛି। ଅନୁମାନ କରାଯାଉଛି ଯେ ଛୁଟି ଦିନ ହୋଇନଥିଲେ ବି ଆଜି ପ୍ରଥମ ଦିନରେ 40ରୁ 45 କୋଟି ଟଙ୍କାର ବ୍ୟବସାୟ କରିପାରେ ଫିଲ୍ମ ପଠାନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମହାରାଜା ଫିଲ୍ମ ହଲ୍ ସମ୍ମୁଖରୁ ଆମ ପ୍ରତିନିଧି ମନୀଷା ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଯେଉଁମାନେ ସିନେପ୍ରେମୀ ରହିଛନ୍ତି ସେମାନଙ୍କ ଭିତରେ ଆଜି କେତେ ଉତ୍କଣ୍ଠା ରହିଛି, କେତେ ଉତ୍ସାହ ରହିଛି? କାରଣ ଦୀର୍ଘ 3ରୁ 4 ବର୍ଷ ପରେ ଶାହରୁଖ ଖାନଙ୍କର ଅଭିନୀତ କୌଣସି ଫିଲ୍ମ ବଡ଼ ପରଦାରେ ରିଲିଜ୍ ହୋଇଛି।
ମୁକେଶ, ଦେଖନ୍ତୁ, ସକାଳ 8ଟାରୁ ହିଁ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ମହାରାଜା ହଲ୍ ବାହାରେ ହେବା ଆରମ୍ଭ ହୋଇସାରିଲାଣି। ଯେତେ ବିବାଦ ଥିଲେ ବି ବ୍ଲକବଷ୍ଟର ମୁଭି ହେବ ବୋଲି ଯାହା ତାଙ୍କ ଫ୍ୟାନଙ୍କ ଡିମାଣ୍ଡ ରହୁଛି। ଏବଂ ତାପରେ ଯଦି ଆମେ ଦେଖିବା, ରେକର୍ଡ ସଂଖ୍ୟକ ଟିକେଟ ବିକ୍ରି ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣମାନେ ମୋ ପଛରେ ଦେଖୁଥିବେ ତାଙ୍କ ଫ୍ୟାନ୍ କ୍ଲବର କେଉଁଭଳି ଫ୍ୟାନ୍ ମାନେ, ଶାହରୁଖଙ୍କ ଫ୍ୟାନ୍ ମାନେ ଠିଆ ହେଇଛନ୍ତି ଏବଂ କେକ୍ କାଟିବା ସହ ରାଲି କରୁଛନ୍ତି। "ଶାହରୁଖ ଖାନ will love you" ବୋଲି କହିକି ସ୍ଲୋଗାନ ମଧ୍ୟ ଦେଉଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ବହୁତ ବିବାଦରେ ରହିଛି ମୁଭିକି ନେଇକି, କିଛି ଲୋକ ବିବାଦ କରୁଛନ୍ତି, କିନ୍ତୁ ତାପରେ ବି ଆପଣମାନଙ୍କ ଭିତରେ ଏତେ ଉତ୍ସାହ, ଏତେ ଆଗ୍ରହ ଆମେ ଦେଖୁଛୁ। କଣ କହିବେ? କାରଣ ଅଲଗା ଅନ୍ଦାଜରେ ବର୍ତ୍ତମାନ ଶାହରୁଖକୁ ଦେଖିବାକୁ ମିଳୁଛି।
ମ୍ୟାଡ଼ାମ, ଯେଉଁ ପଠାନ ମୁଭି ଆସୁଛି, ସେ ଓଲିଉଡ, ବଲିଉଡ, ଟଲିଉଡ ସବୁ ରେକର୍ଡ କ୍ରସ୍ କରିସାରିଛି। କିଛି ଫାର୍ଷ୍ଟ ଡେ ଫାର୍ଷ୍ଟ ଯେତିକି ଟିକେଟ୍ ସେଲିଂରେ କେଜିଏଫ୍, ତାପରେ ବାହୁବଲି ସବୁ ରେକର୍ଡ କ୍ରସ୍ କରିସାରିଛି, ଆରଆରକୁ ବି କ୍ରସ୍ କରିଛି।
ବାହୁବଲି, ଆର୍ ଆର୍ ସବୁ କାଟିଛି।
ଆଉ 400 କରୋଡ଼ ଟପିବ ଶାହରୁଖ ଖାନ ସାର୍ଙ୍କ ମୁଭି। 4 ବର୍ଷ ପରେ ଯେହେତୁ ମୁଭି ଆସୁଛି, ଫ୍ୟାନ୍ଙ୍କ ଭିତରେ ଏକ୍ସାଇଟମେଣ୍ଟ ବହୁତ ହିଁ ଅଛି ଆଉ ମୁଭି 100% ବ୍ଲକବଷ୍ଟର ହିଁ ହେବ।
ଆଚ୍ଛା, ଟିକେଟ ରେକର୍ଡ ସଂଖ୍ୟକ ବିକ୍ରି ହେଇଛି। ମୁଭି ରିଲିଜ ହବା ଆଗରୁ ହିଁ ମୁଭି ରେକର୍ଡ କରିବା ଆରମ୍ଭ କରିସାରିଲାଣି, କିନ୍ତୁ ବିବାଦ ବି ତାକୁ ନେଇକି ବହୁତ ବଡ଼। କିନ୍ତୁ ଫ୍ୟାନ୍ ହିସାବରେ ଆପଣ ଶାହରୁଖଙ୍କର ଏଇ ନୂଆ ଅନ୍ଦାଜକୁ ନେଇକି କଣ କହିବେ?
ଶାହରୁଖଙ୍କ ନୂଆ ଅନ୍ଦାଜକୁ ନେଇକି ଆମର ଯେହେତୁ 4 ବର୍ଷ ପରେ ଫିଲ୍ମଟା ଆସୁଛି, ତ ଏ ଟପ୍ ଷ୍ଟାର ମାନଙ୍କୁ କେହି ବି ଦେଖିବାକୁ ଭଲସେ ପସନ୍ଦ କରନ୍ତି ନାହିଁ। ତ ତାଙ୍କୁ ଗୋଟେ କ'ଣ କାରଣ ଦରକାର ଯେ କାହାକୁ ଗୋଟେ ପକେଇକି ଡାଉନ୍ କରିବେ। ତ ସମସ୍ତେ ଲାଗିଛନ୍ତି ଏସ୍ଆର୍କେ ଡାଉନ୍ କରିବାକୁ, ତ ତା ଫ୍ୟାନ୍ ସକାଶୁ ସାର୍ ଉପରେ ଅଛନ୍ତି।
ଆଚ୍ଛା, ସେଲିବ୍ରେସନ ବେଳେ ଆମେ ଦେଖିଲୁ ଆପଣମାନେ କେକ୍ କାଟୁଛନ୍ତି, ସେଲିବ୍ରେଟ କରୁଛନ୍ତି। ଆଉ କଣ କଣ ପ୍ରକାର ସେଲିବ୍ରେଟ କରୁଛନ୍ତି? ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଆପଣ ଆସିଛନ୍ତି?
ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବୁ, କେକ୍ କଟିଂ ସରିଲା, ୟା ପରେ ଚାରିଟି ହବ, ଏମିତି ସେଲିବ୍ରେଟ୍ କରିବୁ ଆଉ।
ଆଚ୍ଛା, କେତେ ଏକ୍ସାଇଟେଡ୍ ଅଛନ୍ତି ମୁଭି ଦେଖିବା ପାଇଁ? ଷ୍ଟୋରି କି ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍, 4 ବର୍ଷ ପରେ ଯେହେତୁ ଆସିଛି ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛୁ।
ଆଚ୍ଛା, 4 ବର୍ଷ ପରେ ଶାହରୁଖଙ୍କର ମୁଭି ଆସିଛି, ସେଥିପାଇଁ ଆପଣମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଷ୍ଟୋରି ଲାଇନକୁ ନେଇକି କେମିତି ଏକ୍ସାଇଟେଡ୍ ଅଛନ୍ତି? କାରଣ ଗୋଟେ ବିବାଦରେ ଗୋଟେ ବଡ଼ ପ୍ରଶ୍ନ ହେଉଛି କି ଅଶ୍ଳୀଳତା ରହୁଛି ମୁଭିରେ।
ଅଶ୍ଳୀଳତା କିଛି ନାହିଁ, ସେ ସବୁ ଲୋକମାନଙ୍କର ଧାରଣା। ସେମିତି ଯଦି ଦେଖନ୍ତୁ, ଆମର କୁହାହେଇଛି କ'ଣ ଆମର ଅରେଞ୍ଜ କଲର୍ ପାଇଁକା ବିବାଦତା ଅଛି, କିନ୍ତୁ ଅରେଞ୍ଜ କଲର୍ଟା ସେମିତି ଦେଖିବାକୁ ଗଲେ ତ ମ୍ୟାଡ଼ାମ୍ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଅରେଞ୍ଜ କଲର୍ ଆସୁଛି। ତ ଯଦି ଅରେଞ୍ଜ କଲର୍ଟା ଅସୁବିଧା, ତ ସିଏ ପଠାନଙ୍କ ଉପରେ ବି କିଛି ପକାନ୍ତାନି କି ହିନ୍ଦୁଙ୍କ ଉପରେ କିଛି ଲାଇଟ୍ ପକାନ୍ତାନି, ତ ସିଏ ତ ସମସ୍ତଙ୍କ ଉପରେ ପକାଉଛି ନା, ତ ଅରେଞ୍ଜ ରଙ୍ଗଟା କେମିତି ଇଏ ହବ?
ହଁ।
ନା, ପାର୍ଟି ନାଁଟା କହୁନି, ଗୋଟିଏ ପାର୍ଟି ଯିଏକି ମାନେ ଟୋଟାଲ ସୋସାଇଟି।
ଆଚ୍ଛା, ମାନେ ଆପଣ ବର୍ତ୍ତମାନ ପଠାନକୁ ନେଇକି କେତେ ଏକ୍ସାଇଟେଡ୍? ପଠାନ ମୁଭି।
ବହୁତ ବହୁତ ଏକ୍ସାଇଟେଡ୍ ଅଛୁ। 4 ବର୍ଷ ହେଲା ଫିଲ୍ମ ଆସିନି ଆମ ଷ୍ଟାରର, ବହୁତ ଏକ୍ସାଇଟେଡ୍, ପୁରା ହାଇକ୍ ହେଇକି ଅଛି ଏକ୍ସାଇଟେଡ୍। କିଛି କହିହେବନି କି ସେୟାର କରିହେବନି, ଖାଲି ଫିଲ୍ମ ଦେଖିବୁ, ତାପରେ ଘୋଘା ହବ ପୁରା ରେଡି।
ଆଚ୍ଛା, ଫିଲ୍ମ ଦେଖିବେ, ଫିଲ୍ମ ଦେଖିଲା ପରେ ପୁଣି ଘୋ ଘା ଆରମ୍ଭ ହେଇଯିବ, ଯେଉଁଭଳି ଭାବରେ ଆପଣ କହୁଛନ୍ତି।
ଫିଲ୍ମ ଦେଖିବା ପରେ ନୁହଁ, ଫିଲ୍ମ ଦେଖିବା ମଝିରେ ବି ଘୋଘା ହବ, ମାନେ ପୁରା ବୋବାଲ ହବ, ସବୁ ରେକର୍ଡ କାଟିବ।
ଫିଲ୍ମ
ଅଲରେଡ଼ି 2.5 ଲକ୍ଷ ଟିକେଟ୍ ବୁକିଂ ସରିଛି, ଆଡଭାନ୍ସ ବୁକିଂ। ଯାହା ପ୍ରେଡିକ୍ସନ୍ କରାଯାଉଛି 60 କ୍ରୋର ଓପନିଂ ଡେରେ ମିନିମମ୍ ଯାହା ବି ଆସିବ, 60 କ୍ରୋର ମିନିମମ୍।
ଏଥର ବକ୍ସ ଅଫିସରେ ଇନକମ୍ ପଠାନ।
ରେକର୍ଡ ତୋଡ଼, ରେକର୍ଡ ତୋଡ଼।
ଟୋଟାଲ ଇଣ୍ଡିଆରେ 400 କରୋଡ଼ ପ୍ଲସ୍ ଟପିବ, ବାହାର କଣ୍ଟ୍ରି କଥା ଅଲଗା ଅଛି, ଟୋଟାଲ ଇଣ୍ଡିଆ 400 କରୋଡ଼ ପ୍ଲସ୍।
ଆଚ୍ଛା, ଆରଆରଆର ସମସ୍ତଙ୍କ ରେକର୍ଡ ଭାଙ୍ଗିବ।
ଆର୍ ଆର୍ ସମସ୍ତଙ୍କ ରେକର୍ଡ ଭାଙ୍ଗିବ।
ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଯେତିକି ଟିକେଟ୍ ସେଲିଂରେ ସବୁ ରେକର୍ଡ କାଟି ସାରିଛି ଅଲରେଡ଼ି।
ଆଚ୍ଛା, ତେବେ ସମସ୍ତ ରେକର୍ଡ ଭାଙ୍ଗିବ ଯାହା କହୁଛନ୍ତି। ଏବଂ ଆପଣ ବର୍ତ୍ତମାନ ସମୟରେ ମୋ ପଛର ଦୃଶ୍ୟ ଦେଖୁଥିବେ, କେଉଁଭଳି ଭାବରେ ଆଗ୍ରହ ଉତ୍ସାହ ରହିଛି। 9ଟା 15ରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆରମ୍ଭ ହେବାର ଅଛି ପଠାନ ମୁଭିର ମହାରାଜା ହଲ୍ରେ, କିନ୍ତୁ ତା ପୂର୍ବରୁ ଯେଉଁଭଳି ଆଗ୍ରହ, ଯେଉଁଭଳି ଉତ୍ସାହ ଦେଖିବାକୁ ମିଳିଛି ତାଙ୍କ ଫ୍ୟାନଙ୍କ ଭିତରେ, ସକାଳ 8ଟାରୁ ହିଁ ମହାରାଜା ହଲ୍ ବାହାରେ ଭିଡ଼ ଲାଗିବା ଆରମ୍ଭ ହୋଇଥିଲା। ବାଡ଼ ଫୁଟେଇ କେକ୍ କାଟି ବ୍ୟାନର ଧରି ଗୋଟେ ଲଙ୍ଗେଷ୍ଟ ବ୍ୟାନର ମଧ୍ୟ ରେଡି କରିଛନ୍ତି ଫ୍ୟାନ୍ କ୍ଲବ ପକ୍ଷରୁ ଏବଂ ବିଭିନ୍ନ ପ୍ରକାର ସେଲିବ୍ରେସନ ମଧ୍ୟ କରୁଛନ୍ତି। ଏବଂ ତାପରେ ଯଦି ଆମେ ଦେଖିବା, ଫ୍ୟାନ୍ ମାନଙ୍କ ଭିତରେ ଯେଉଁଭଳି ଆଗ୍ରହ, ଯେଉଁଭଳି ଉତ୍ସାହ ରହିଛି ଫ୍ୟାନ୍ ମୁଭିକୁ ନେଇକି, ବହୁତ ବିରୋଧ ହେଇଛି, ବହୁତ ଆଲିଗେସନ ଲଗାଯାଇଛି କିମ୍ବା ଯେଉଁଭଳି ବାଦ ବିବାଦ ରହିଥିଲା ମୁଭିକୁ ନେଇ, କିନ୍ତୁ ତାପରେ ଯେତେବେଳେ ଫାଷ୍ଟ ଡେ ଫାଷ୍ଟ ଶୋରେ ଏଇଭଳି ଭିଡ଼ ଦେଖିବାକୁ ମିଳୁଛି, ଫ୍ୟାନ୍ ମାନଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁଛି, ସେ ସେଲିବ୍ରେସନ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ କେଉଁଭଳି ଭାବରେ ବାଣ ଫୁଟେଇ, କେକ୍ କାଟି ପଠାନ ମୁଭିକୁ ସପୋର୍ଟ କରୁଛନ୍ତି ତାଙ୍କ ଫ୍ୟାନ୍ ମାନେ ଏବଂ ପଠାନ ମୁଭିକୁ ନେଇକି କେଉଁଭଳି ଆଗ୍ରହ ଉତ୍ସାହ ଦେଖାଉଛନ୍ତି, କାରଣ ଶାହରୁଖଙ୍କର ଗୋଟେ ନୂଆ ଅନ୍ଦାଜ ଏଠି ତାଙ୍କ ଫ୍ୟାନ୍ ମାନେ ଦେଖିବାକୁ ପାଉଛନ୍ତି। ଦୀର୍ଘ 4 ବର୍ଷ ପରେ ସେମାନେ ଶାହରୁଖଙ୍କର ଗୋଟେ ମୁଭି ବଡ଼ ପରଦାକୁ ଆସୁଛି ଏବଂ ତାକୁ ନେଇ ବର୍ତ୍ତମାନ କେଉଁଭଳି ଆଗ୍ରହ, କେଉଁଭଳି ଉତ୍ସାହ ତାଙ୍କ ଫ୍ୟାନ୍ ମାନଙ୍କ ଭିତରେ ଦେଖିବାକୁ ପାଉଥିବେ। ଯେଉଁଭଳି ବିବାଦ ରହିଥିଲା, ବିବାଦକୁ ନେଇ ହଲରେ ବହୁ ଜଣ ମଧ୍ୟ କହିଥିଲେ ଫିଲ୍ମକୁ ପକେଇ ଦେବେ ନାହିଁ, ତାଙ୍କ ଫ୍ୟାନ୍ ମାନଙ୍କୁ ଦେଖେଇଦେବା ନାହିଁ, ତାକୁ ହିଁ ବିରୋଧ କରି ବର୍ତ୍ତମାନ ତାଙ୍କ ଫ୍ୟାନ୍ ମାନଙ୍କ ଭିତରେ ଏହି ଆଗ୍ରହ ଦେଖିବାକୁ ମିଳୁଛି। କେଉଁଭଳି କେକ୍ କାଟୁଛନ୍ତି, ସେଲିବ୍ରେସନ କରୁଛନ୍ତି ଏବଂ ବାଣ ରଙ୍ଗ ସହିତ କେଉଁଭଳି ଭାବରେ ସେଲିବ୍ରେସନର ମୋଡ ବର୍ତ୍ତମାନ ଆରମ୍ଭ ହୋଇଛି ଦେଖିବାକୁ ମିଳୁଛି। କେଉଁଭଳି କେକ୍ କଟାଯାଉଛି, ଆପଣ ଏ ଦୃଶ୍ୟ ଦେଖୁଥିବେ ମଧ୍ୟ। କେକ୍ କାଟି ପଠାନ ମୁଭିକୁ ସପୋର୍ଟ କରୁଛନ୍ତି ଏବଂ ଅଲିଉଡର କେତେ ଜଣ ଷ୍ଟାର ଅଛନ୍ତି ଯେଉଁମାନେ ସପୋର୍ଟ କରୁଛନ୍ତି ପଠାନ ମୁଭି, ଶାହରୁଖଙ୍କର ଫ୍ୟାନ୍ ରହିଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ କେକ୍ କାଟି ସେଲିବ୍ରେସନ କରୁଛନ୍ତି। କାରଣ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ 9:15ରେ ମହାରାଜା ହଲରେ ଆରମ୍ଭ ହେବାକୁ ଯାଉଛି ଏବଂ କେଉଁଭଳି ଭାବରେ ସେଲିବ୍ରେସନ କରୁଛନ୍ତି।
କଟା ହେଇସାରିଲାଣି।
ଆଚ୍ଛା, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଆସିଛନ୍ତି, କେତେ ଏକ୍ସାଇଟେଡ୍?
ଆଉ ଟିକେ କାଟିଦିଅ ଭାଇନା, ଟିକେ
ନା, ଲାଇଭ୍। କେତେ ଏକ୍ସାଇଟେଡ୍ ବର୍ତ୍ତମାନ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖୁଛନ୍ତି?
କ'ଣ କହ? ସୁପର ଏକ୍ସାଇଟେଡ୍ ଅଛି। ଦେଖୁଛନ୍ତି ତ ଅବସ୍ଥା କ'ଣ ହେଲାଣି। ଶାହରୁଖ ଖାନ ମାନଙ୍କର ଫ୍ୟାନ୍ ମାନେ ପୁରା ବହୁତ ଏକ୍ସାଇଟେଡ୍ ଅଛନ୍ତି because he is coming back to the silver screen, I guess after 4 years. ତ ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ପଠାନ ସ୍ପେଶାଲି ଯେତିକି କ୍ରେଜ୍ କ୍ରିଏଟ୍ କରିସାରିଛନ୍ତି ତାଙ୍କ ଟିଜର, ଗୀତ ଆଉ ଟ୍ରେଲରରେ, ତ ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି। ତ hope for the best. Thank you.
ପଠାନକୁ ନେଇକି ଯେଉଁଭଳି ବିବାଦ ଆସୁଛି ଆଖି ଆଗକୁ, ତାପରେ ଫ୍ୟାନ୍ ମାନଙ୍କ ଭିତରେ ବି ଏଇଭଳି ଆଗ୍ରହ, ଏଇଭଳି ଉତ୍ସାହ ଦେଖିବାକୁ ମିଳୁଛି।
ଦେଖନ୍ତୁ, ବିବାଦ ବହୁତ ଜିନିଷରେ ହୁଏ, ବଟ୍ ଯେଉଁମାନେ ଡାଏ ହାର୍ଡ ଫ୍ୟାନ୍ ସେମାନେ କେବଳ ଫାଇନାଲ ଗୋଲକୁ ଦେଖନ୍ତି। ଆଣ୍ଡ ଗୋଟେ ଫିଲ୍ମ ଏଣ୍ଟରଟେନ୍ ହେବା ପାଇଁ ତା ଭିତରୁ ନେଗେଟିଭିଟି ଡ୍ର କରିବାଟା ମୁଁ ତ କାହିଁ ଠିକ୍ ଭାବେନି।
ମାନେ ବର୍ତ୍ତମାନ ରିଲିଜ ହେବା ପୂର୍ବରୁ ବି ପଠାନ ରେକର୍ଡ କରିବା ଆରମ୍ଭ କଲାଣି, ରେକର୍ଡ ସଂଖ୍ୟକ ଟିକେଟ ବିକ୍ରି ହେଇଛି।
ବାସ୍, ଫିଲ୍ମ ନିଜେ ତା ପ୍ରମୋସନ କରୁଛି, ଆଉ ଆମେ ତାହେଲେ କିଏ କମ୍ପ୍ଲେନ୍ କରିବା ପାଇଁ? ଆମେ ଖାଲି ଏନ୍ଜୟ କରିବା ସିନେମାକୁ।
ନିଶ୍ଚିତ ଭାବରେ ଫିଲ୍ମ ନିଜେ ତାର ପ୍ରମୋସନ କରୁଛି ଏବଂ ମୁଭି ରିଲିଜ ହେବା ଆଗରୁ ହିଁ ରେକର୍ଡ ସଂଖ୍ୟକ ଟିକେଟ ବିକ୍ରି ଆରମ୍ଭ ହୋଇଗଲାଣି। କେତେ ଏକ୍ସାଇଟେଡ୍ ଅଛନ୍ତି ମୁଭିକୁ ନେଇ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ?
ବହୁତ ହି ଏକ୍ସାଇଟେଡ୍ ଅଛି, because SRK କେବଳ ଜଣେ ଷ୍ଟାର ନୁହନ୍ତି, SRK ହେଉଛନ୍ତି ଆମ ସମସ୍ତଙ୍କର ଇମୋସନ୍। ଆଉ 4 ବର୍ଷ ପରେ SRK ଆସୁଛନ୍ତି, ଡେଫିନେଟଲି ଆମେ ଏକ୍ସାଇଟେଡ୍ ଅଛୁ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି, କେକ୍ କଟିଂ ଚାଲିଥିଲା। So I am excited.
ବିବାଦକୁ ନେଇ କଣ କହିବେ? ବିବାଦ ଉଠିଛି ପଠାନକୁ ନେଇ।
विवाद चलता, जिसका नाम है वो तो बदनाम है, ବଟ୍ SRK ଇଣ୍ଡିଆକୁ କେତେ ଭଲ ପାଆନ୍ତି, ସେ ଇଣ୍ଡିଆ ପାଇଁ କ'ଣ କ'ଣ କରିଛନ୍ତି ସେଟା ସମସ୍ତେ ଜାଣିଛନ୍ତି। ଆଣ୍ଡ ଟ୍ରେଲରରେ ହିଁ ସେ ଦେଖାଇଦେଲେ ଯେ this film is about patriotism. ଏଇଟା ଆମ ଭାରତର କଥା, ଆମ ଭାରତ ମାର କଥା ଟ୍ରେଲର ଦେଖାଯାଇଛି। ସୋ
ଗୋଟେ ନୂଆ ଲୁକ୍ରେ, ନୂଆ ଅନ୍ଦାଜରେ ଶାହରୁଖକୁ ଦେଖିବାକୁ ମିଳିବ ଏଥର।
इस बार धमाल होने वाला है, धमाल होने वाला है। Thank you.
ନିଶ୍ଚିତ ଭାବରେ କେଉଁଭଳି ଆଗ୍ରହ, କେଉଁଭଳି ଉତ୍ସାହ ଆମେ ଦେଖୁଥିଲେ ଫ୍ୟାନଙ୍କ ଭିତରେ। କିଛି ଅଲିଉଡ ଷ୍ଟାର୍ସ ମଧ୍ୟ ଆସିଥିଲେ ଯେଉଁମାନେ ପଠାନ ମୁଭିକୁ ସପୋର୍ଟ କରୁଛନ୍ତି ଏବଂ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଆସୁଛନ୍ତି। ସେଲିବ୍ରେସନରେ କେକ୍ କଟାଯାଉଛି, ସବୁ ଫ୍ୟାନ୍ ମାନଙ୍କ ଭିତରେ ଆଗ୍ରହ ଏବଂ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଅଳ୍ପ ସମୟ ଭିତରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆରମ୍ଭ ହେବାକୁ ଯାଉଛି ପଠାନ ମୁଭିର। ମୁକେଶ।
ମନୀଷା, ଗୋଟିଏ ପଟେ ଯୋଉ ଉତ୍ସାହ ଆମେ ଦେଖୁଛୁ, ଯେଉଁ ଉତ୍କଣ୍ଠା ଦେଖୁଛୁ, କେକ୍ କାଟି ସେଲିବ୍ରେସନ କରାଯାଉଛି, ବାଣ ଫୁଟାଯାଉଛି, ସେ ତ ଗୋଟେ ପାର୍ଟ ରହିଛି, କିନ୍ତୁ ଅନ୍ୟପଟେ ଯେଉଁ ଜିନିଷକୁ ନେଇ ବିବାଦ କରାଯାଉଥିଲା, ଅଶ୍ଳୀଳତାକୁ ନେଇକି ବିବାଦ ହେଉଥିଲା, ତେବେ ଇଏ କେଉଁଠି ଫ୍ୟାନ୍ସ ମାନଙ୍କ ମନରେ ଟିକେ ନିରାଶ ଭାବ ସୃଷ୍ଟି କରୁଛି କି ଯେ ଫିଲ୍ମକୁ ନେଇ ବିବାଦ ସୃଷ୍ଟି ହେଲା? କାରଣ ମନରେ ତାଙ୍କର ପ୍ରବଳ ଉତ୍କଣ୍ଠା ଏବଂ ଆଗ୍ରହ ମଧ୍ୟ ବାରି ହୋଇ ପଡୁଛି ଯେ ଫିଲ୍ମଟି ଅନେକ ରେକର୍ଡ କରିବ, ଭଲ ମଧ୍ୟ ବ୍ୟବସାୟ କରିବ, କିନ୍ତୁ ଏ ଯୋଉ ବିବାଦ ଇଏ କେଉଁଠି ନା କେଉଁଠି ଟିକେ ନିରାଶ କରୁଛି କି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମେ ଯେତେ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଛୁ, ଯେତେ ଫ୍ୟାନ୍ସ ମାନେ ରହିଛନ୍ତି ଶାହରୁଖଙ୍କର, କେଉଁମାନେ ବି ଏ ବିବାଦ କଥାକୁ ନେଇକି ସେମାନେ ଫୋକସ୍ କରିବାକୁ ଚାହୁଁନାହାନ୍ତି, କାରଣ ଶାହରୁଖଙ୍କର ଗୋଟେ ବଡ଼ ବ୍ୟାନରରେ ଫିଲ୍ମ ଆସୁଛି। ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, "जिसका नाम है वो बदनाम है", ଏଇଭଳି ଭାବରେ ପ୍ରତିକ୍ରିୟା ତାଙ୍କ ଫ୍ୟାନ୍ ମାନେ ରଖୁଛନ୍ତି କି ଯେଉଁଭଳି ଭାବରେ 4 ବର୍ଷ ପରେ, ଲଗାତାର 4 ବର୍ଷ ପରେ ବଡ଼ ପର୍ଦ୍ଦାରେ ଶାହରୁଖକୁ ଦେଖିବାକୁ ମିଳୁଛି, ତା ପୁଣି ଗୋଟେ ଭିନ୍ନ ଅନ୍ଦାଜରେ, ଭିନ୍ନ ଢଙ୍ଗରେ ଶାହରୁଖ ଆସୁଛନ୍ତି ଏବଂ ଜାତୀୟତା ଭାବକୁ ନେଇକି ଯେଉଁଭଳି ଭାବରେ ଫିଲ୍ମଟି ହେଇଛି ବୋଲି ତାଙ୍କ ଫ୍ୟାନ୍ ମାନେ କହୁଛନ୍ତି, ଟ୍ରେଲରରୁ ସେମାନଙ୍କୁ ଦେଖିବାକୁ ମିଳିଛି।
ତେଣୁ ଫ୍ୟାନ୍ ମାନଙ୍କ ଭିତରେ ବିବାଦ ଥିଲେ ବି ଫ୍ୟାନ୍ ମାନଙ୍କ ଭିତରେ ଯେଉଁଭଳି ଆଗ୍ରହ ଫାଷ୍ଟ ଡେ ଫାଷ୍ଟ ଶୋରେ ଦେଖିବାକୁ ମିଳିଛି, କାରଣ 9ଟା 15ରେ ଫାଷ୍ଟ ଶୋ ଆରମ୍ଭ ହେବ ଏବଂ 8ଟା, ସକାଳ 8ଟା ବେଳୁ ହିଁ ମହାରାଜା ହଲ୍ ବାହାରେ ଆମେ ଭିଡ଼ ଦେଖିବାକୁ ପାଇଥିଲୁ ଏବଂ 9ଟା 15ରେ ମୁଭି ବୋଲି ସମସ୍ତେ ଧୀରେ ଧୀରେ ଭିତରକୁ ଯିବା ଆରମ୍ଭ କଲେଣି। ତାଙ୍କର ଯେତିକି ଫ୍ୟାନ୍ କ୍ଲବ୍ ଥିଲେ, ପାଖାପାଖି 5ରୁ 6ଟି ଫ୍ୟାନ୍ କ୍ଲବ୍ରେ 300ରୁ ଅଧିକା ତାଙ୍କର ଯେଉଁମାନେ ଫ୍ୟାନ୍ ଥିଲେ, ସେମାନେ ଆସି କେକ୍ କାଟିବା ସହିତ ସେଲିବ୍ରେସନ୍ କରିଛନ୍ତି, ବଡ଼ ବ୍ୟାନର ମାରିଛନ୍ତି, ପୋଷ୍ଟର ମାରିଛନ୍ତି, ପଠାନ ମୁଭିକୁ ସପୋର୍ଟ କରୁଛନ୍ତି ଏବଂ ବ୍ଲକବଷ୍ଟର ହେବ ବୋଲି ଯେଉଁଭଳି ତାଙ୍କ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ରହୁଛି। ମୁକେଶ।
ମନୀଷା, କିଛି ବିରୋଧର ଚିତ୍ର ସାମ୍ନାକୁ ଆସିଲାଣି କି? ଏବଂ ଯେଉଁ ହଲ୍ରେ ଆପଣ ଅଛନ୍ତି, ଏହି ହଲ୍ର ସବୁଯାକ ଶୋ ପଠାନର କରିଦିଆଯାଇଛି ଏବଂ ସବୁଗୁଡ଼ିକ ହାଉସଫୁଲ୍ ରହିଛି କି?
ହଁ, ନିଶ୍ଚିତ ଭାବରେ ସବୁ ବର୍ତ୍ତମାନ ଯେଉଁ ହଲ୍ରେ ମୁଁ ଅଛି, ସେଠି ଫ୍ୟାନ୍ ମାନଙ୍କର ସଂଖ୍ୟା ବେଶୀ ରହିଛି, ସେମାନେ ଅଧିକ ମାତ୍ରାରେ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି କି କିଛି କିଛି ଜାଗାରେ ଏହାକୁ ବିରୋଧ କରିବା ପାଇଁ ମଧ୍ୟ କିଛି ସଂଗଠନ ପକ୍ଷରୁ ଚେଷ୍ଟା କରାଯାଉଛି। ଏବଂ ହଲ୍ କଥା ଯଦି କହିବା, ଟିକେଟ୍ ତ ରେକର୍ଡ ସଂଖ୍ୟକ ବିକ୍ରି ହେଇଛି। ମହାରାଜା ହଲ୍ର କଥା ଯଦି କହିବି, ତେବେ ଟିକେଟ୍ ଫୁଲ୍ ଅଛି। ବର୍ତ୍ତମାନ ସମୟରେ ଟିକେଟ୍ କାଉଣ୍ଟର ଫୁଲ୍ ଅଛି ଏବଂ ଟିକେଟ୍ ବୁକିଂ ସରିଛି। ରେକର୍ଡ ସଂଖ୍ୟକ ଟିକେଟ୍ ବୁକିଂ ଯେଉଁଭଳି ଭାବରେ ହେଉଥିଲା, ଏହି ସ୍ଥାନରେ ବର୍ତ୍ତମାନ ଯଦିଓ କୌଣସି ପ୍ରତିବାଦ ଦେଖାଯାଇନି, କିନ୍ତୁ କିଛି ସୂଚନା ମିଳୁଛି କିଛି ସ୍ଥାନରେ କିଛି ସଂଗଠନ ପକ୍ଷରୁ ଏହାକୁ ବିରୋଧ ମଧ୍ୟ କରାଯାଉଛି, କାରଣ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଏହାର ଗୀତକୁ ନେଇ ଅଶ୍ଳୀଳତା କଥା କୁହାଯାଉଥିଲା, ମୁଭିରେ କିଛି ଅଶ୍ଳୀଳ ସିନ୍ ଥିବା କଥା ମଧ୍ୟ କୁହାଯାଉଥିଲା।
ଓକେ, ବିରୋଧ ଭିତରେ, ବିବାଦ ଭିତରେ ମଧ୍ୟ ରିଲିଜ ପୂର୍ବରୁ ହିଁ ରେକର୍ଡ କରିଥିଲା ପଠାନ।
ବର୍ତ୍ତମାନ ହଲ୍ ଭିତରକୁ ଏଣ୍ଟ୍ରି ମଧ୍ୟ କଲେଣି ଯେଉଁ ଦର୍ଶକମାନେ ରହିଛନ୍ତି।
ଏବଂ ଯେତେବେଳେ ଆଜି ଫିଲ୍ମ ରିଲିଜ ହୋଇଛି, ତେବେ ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ସିନେପ୍ରେମୀ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ନିଆରା ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ସମସ୍ତ ସୂଚନା ପାଇଁ।